କ'ଣ କ'ଣ ଛୁଆମାନେ ତାଙ୍କର କୁପି, ଚକରି, ଝିରଝିରି, ଏମିତି ପପ୍ ବମ୍, ଏମିତି କ'ଣ କ'ଣ ସବୁ ବମ୍ ଏକା କିଣିଛନ୍ତି। କିଣା ହେଇପାରିଲାନି ଏଇ ବର୍ଷ, ସେଥିପାଇଁ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ବାଧ୍ୟ ହେଇକି ଆସିଲି। ଆଉ ମାର୍କେଟିଂ ଆଉ ତାଳ ଫୁଟକା ଏମିତିକି ନେବେ।
ଆଉ 5000 ଟଙ୍କାର ବାଣ କିଣିଛୁ। ବଜାରରେ ବହୁତ ଭିଡ଼ ଲାଗିଛି ଆଉ ବଜାରରେ 2 ବର୍ଷ ପରେ ଉତ୍ସାହ ଲାଗିଛି ଥିବାରୁ ବହୁତ ଖୁସି ଲାଗୁଛି ଦେଖିବାକୁ। ଆମେ ତାଳ ଫୁଟୁକା, ଝିରଝିରି, ମର୍ଚି ଫୁଟୁକା କିଣିଛୁ, ଆଉ ମଧ୍ୟ କିଣିବାର ବାକି ଅଛି।
ପରିବେଶ ପ୍ରଦୂଷଣ କମ୍ କରିବା ପାଇଁ ତାଙ୍କୁ ଗ୍ରୀନ୍ କ୍ରାକର ଉପରେ କୁହାଯାଇଥିଲା। ଗ୍ରୀନ୍ କ୍ରାକର ଆମର ଯେଉଁଟାକି ପରିବେଶ ପ୍ରଦୂଷଣ ନ ହେବା ପାଇଁ ଯେଉଁ ବାଣ ଦରକାର, ସେ ବାଣ ପାଇଁ ପରମିସନ୍ ଦିଆଯାଇଛି।
ବାଣ ଆଜ୍ଞା ଅଛି, ଚୁଟୁଟି ଅଛି, ଝିରଝିରି ଅଛି, ଆମର ରକେଟ୍ ଅଛି। ଆଉ ସେ ଛୁଆମାନଙ୍କର ବେଶୀ ଆଇଟମ୍ ରଖିଛୁ ଆଜ୍ଞା, ଫ୍ୟାନ୍ସି ଆଇଟମ୍ ଯେନ୍ତା ଡ୍ୟାନ୍ସିଂ ଟୟ ଅଛି, ଡ୍ୟାନ୍ସିଂ ଏଇଟା କୁପି ଗୁଡ଼ାକ ଅଛି, 2 ଇନ୍ 1 ଅଛି, ଉପରେ ତଳେ ଫାଟିବ। ବହୁତ ଗୁଡ଼ାକ ଆଇଟମ୍ ଆଣିଛୁ। ନାଇଁ, ମିଶା ଗୁଡ଼ା ଟିକେ ଅଛି ସାର୍। ରେଟ୍ ଆଜ୍ଞା ବହୁତ ମାର୍କେଟରୁ ବହୁତ ଚିପ୍ ରେଟ୍ ଅଛି ଆମର। ମାର୍କେଟ ଆପଣ ବୁଲି ଦେଖିବେ। ଆମେ ବାହାରୁ ଆସିଛୁ ତ ଟିକେ ଜଲ୍ଦି କମ୍ ରେଟ୍ରେ ଦେଇକିରି ଆମେ ଆଜିକା ବନ୍ଦ କରିକି ପଲେଇବୁ। ସନ୍ଧ୍ୟା 6 ସେଲ୍ ଚାଲିଛି ଆମର ସବୁ ଯାକର, ଏବେ ସାରିଦେବୁ ଆମେ, 12ଟା ପର୍ଯ୍ୟନ୍ତ ଆମେ ପଲାବୁ। ନାଇଁ ସାର୍, ଗତ ବର୍ଷ ତ ଦୋକାନ ଲାଗିନି, କରୋନା ପାଇଁ ଡିମାଣ୍ଡ ନଥିଲା। ଏ ବର୍ଷ ଲୋକଙ୍କର ବହୁତ ଆଗ୍ରହ ବଢ଼ିଛି ଆଉ ସମସ୍ତେ ବହୁତ ସଂଖ୍ୟାରେ ଆସିକରି କିଣିକି ନେଇକରି ଯାଉଛନ୍ତି।